Hello friends, welcome to my channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, କାହିଁକି ବହୁତ ସାରା ଜିନିଷ ଆଜି ଦେଖିବାର ଅଛି। ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ଜଲ୍ଦି ଜଲ୍ଦି ଜିନିଷ ସବୁ ମୁଁ ଦେଖେଇବି। ତ ଯେମିତିକି ଦେଖିପାରୁଥିବେ, ଆମେ ଗୋଟେ କୁଆଡ଼େ ଯାଉଛୁ, ତ ପୁରା ଫ୍ୟାମିଲି ଯାଉଛୁ। ବାପାଲ ହିରୋଇନ।
ଆଉ ଗୋଟେ ବୁଝିବା ଆଉ।
ଏଇ ଓଲଟା କଣ ପିନ୍ଧିଲେ? ଇଏ ଓଲଟା କଣ ପିନ୍ଧିଛୁ?
ନାଇଁ ଥାଉ, ଆମେ ଫଟୋ ଉଠେଇଲା ବେଳେ ପିନ୍ଧିବୁ।
ମାଉସୀ, ଆମେ ମଙ୍ଗଳ ମନ୍ଦିରକୁ ଯିବା। ମାଉସୀ।
ବୋଉ ହେଇଠି।
ଏଠି ତ ମିକିକି ଡାକିଦେବି ଏଠି।
ନା, ମିକି ମଝିରେ ବସି ପଡୁ।
ହଁ, ତୁ ପଳା ପଳା, ଜଲ୍ଦି ଆ। ସେଟା ଚାଲିଛି ବା।
ବାବାଙ୍କୁ ଡାକିଲୁ, ବାବା ଭଲ ଡାକି।
ହଁ, ସେଇଦିନ ମୁଁ ସେଦିନ ଦେଖିଲି, ଡ୍ରେସଟା ବଢିଆ ଦେଖାଯାଉଛି। ଦେଖିଲେ, ତାପରେ ନିକି ଫଟୋ ଛାଡ଼ିଲା ବାହାଘର।
ସେଇଟା ଗୋଟେ ଧଳା।
ଆମେ ଜଙ୍ଗଲକୁ ପଳେଇ ଆସିଲେ, ମୋ ମାମୁଁ ଘରକୁ ଜଙ୍ଗଲ ପଳେଇ ଆସିଲେ।
ଜଙ୍ଗଲ?
କୋଉଠି ଜଙ୍ଗଲ?
ଜଙ୍ଗଲ କାଲି ଆମେ ବୁଲତେ ଯାଇଥିଲେ ତ ସେଥିପାଇଁ।
ତ ଯେମିତିକି ଦେଖିଲେ, ଦେଇ ବି ଆମ ସାଙ୍ଗରେ ଗାଡ଼ିରେ ଆସିଗଲାଣି। ତ ଏବେ ଆମେ ଯାଉଛେ ଗୋଟେ ଲୁଗା ଦୋକାନକୁ, ଦେଖିପାରୁଥିବେ। ତ ସେଠିକି ଦେଇ ଯାଉଛି, ତାର କିଛି ମାନସିକ ଥିଲା, ଯେଉଁଥିପାଇଁ କି ଲୁଗା ନେବ, ଯେଉଁ ଠାକୁରାଣୀଙ୍କ ଉପରେ ଲାଗେ। ତ ମୁଁ କହିଦେଉଛି, ଆମେ ଏବେ ଯାଉଛେ ସବୁ ତୀର୍ଥ ଦର୍ଶନ କରିବା, ଠାକୁର ଠାକୁରାଣୀ ଦର୍ଶନରେ। ତ ଫାର୍ଷ୍ଟ ଯିବା ଶାରଳାଙ୍କ ପାଖକୁ, ତାପରେ ଯିବା କାକଟପୁର ମଙ୍ଗଳାଙ୍କ ପାଖକୁ। ତ ସେଥିପାଇଁ ଦେଇର କିଛି ମାନସିକ ଥିଲା କି ଶାଢ଼ୀ ଚଢ଼େଇବାର ଥିଲା, ତ ସେଥିପାଇଁ ଆମେ ଆସିଛୁ ଏଠି ଶାଢ଼ୀ କିଣିବା ପାଇଁ। ତ ଆମର ଲୁଗା କିଣା ସରିଗଲା। ତ ଏବେ ଯାଉଛେ ବିଲିଂ କାଉଣ୍ଟରକୁ। ବିଲିଂ କାଉଣ୍ଟର ବି ଭିଡ଼ ଅଛି, ତ କାହିଁକିନା ଆମେ ବହୁତ ଲେଟ୍ ହେଇଗଲୁଣି। ତ ଜଲ୍ଦି ଜଲ୍ଦି କାମ ସାରିକି କେମିତି ଗାଡ଼ିକି ଯିବା, ତାପରେ ନହେଲେ ସେପଟେ ବି ପହଞ୍ଚିବା ପାଇଁ ଲେଟ୍ ହେଇଯିବ, ପୁଣି ଠାକୁରାଣୀଙ୍କର ପହଡ଼ ପଡ଼ିଯିବ। ତ ଫାଇନାଲି ଆମର ବିଲିଂ ବି ସରିଗଲା। ତ ଆମେ ଏବେ ଜଲ୍ଦି ଜଲ୍ଦି ଯାଉଛୁ ଗାଡ଼ି ପାଖକୁ, ଲେଟ୍ ହେଇଗଲେ ଭାରି ଅସୁବିଧା କଥା।
ମିନିମମ୍ 450 ଖଣ୍ଡେ ହବ ଶାଢ଼ୀ।
ଏଠି ଡେରି ହେଲା, ଆସୁନୁ ଗାଡ଼ି।
ଏବେ ଆଇଲୁ।
କୋଉଟା?
ତତେ କହିବେ ନା କଣ? ତତେ କହିକି ଯିବେ।
ଚବରି।
ତୁ ଆଉ ତାକୁ ଫାଡ଼ିଦେ ପୁରା, ହେଲା, ସେଇଠି ହାତ ମାରି ମାରି।
ସିଏ ହାତ ମାରୁ। ତୁ ଚିରାଟା ପିନ୍ଧଛୁ ନା ମାମୁଁ ଚିରାଟା ପିନ୍ଧଛୁ?
ହଁ, ଇଏ ଚିରେ।
ଏ ମାମୁଁ ଗୋଟେ ଭଲଟା ବାହାର କରିକି ଦେଇଥାନ୍ତେ ନା।
ସେ ମତେ କାଲି ସେ ସମୁଦ୍ର କୂଳ ଦେଖିଲା, ଷଣ୍ଢ କ୍ଲିପ୍ ଦିଅ ହେଲା, ମତେ ବାରମ୍ବାର କହିଲା। ମୁଁ ତାକୁ କହିଲି, ତୁ ରୋଜଗାର କର, କିଣିକି ପିନ୍ଧିବୁ।
ନା, ମୁଁ ଷଣ୍ଢ କ୍ଲିପ୍ ଲଗେଇବି।
ଷଣ୍ଢ କ୍ଲିପ୍?
ଏଇ ଯୋଉ ସିଂହ ଭଳିଆ ଲାଇଟ୍ ଜଳୁଥାଏ।
ସେଟା ଷଣ୍ଢ କ୍ଲିପ୍ ନୁହଁ। ଷଣ୍ଢ କ୍ଲିପ୍ ସେ କଣ? ସେ ଷଣ୍ଢ, ସେ ଡ୍ରାକୁଲା କ୍ଲିପ୍।
ମୁଁ ଷଣ୍ଢ କ୍ଲିପ୍ ଲଗେଇବି।
ଷଣ୍ଢ ନା ପୁଅ ପିଲା ଷଣ୍ଢ।
ଏଇଟା ଦୌଡ଼ିବି ମୁଁ।
ସେ କି
ହଁ, କାହାକୁ ପୋଷିବୁ?
ଦାଦିକୁ ଧରିବି। ଦାଦିକୁ ଧରିବି।
ଦାଦିକୁ ପୋଷିବୁ?
ଆମେ ଆସି ପହଞ୍ଚିଗଲୁଣି ଶାରଳାଙ୍କ ପାଖରେ। ତ ଶାରଳାଙ୍କ ପାଖ ପାର୍କିଂକୁ ଯିବା ପାଇଁ ଏତିକି ଲମ୍ବା ଭିଡ଼ ଲାଗିଛି। ତ ବାଇକ୍ ବାଲା ଯିବା ମୁସ୍କିଲ ହେଇଗଲାଣି, ଆଉ କାର ବାଲା କଣ?
ପ୍ରବଳ ଭିଡ଼।
ଅଭିୟସଲି।
ଆମକୁ ଛାଡ଼।
ଏବେ ଫାଙ୍କା ହେଲେ ସିନା ଯିବ।
ମା, ପାଣି ଦିଅ।
ଗାଡ଼ି ଆମର ପାର୍କିଂ ହେଇଗଲା। ତ ଆମେ ଚାଲି ଚାଲିକା ମନ୍ଦିର ବେଢ଼ା ଭିତରକୁ ଯିବା। ତ ଫାର୍ଷ୍ଟ ଯିବା ତାଙ୍କର ଯେଉଁ ପୋଖରୀ ଅଛି, ସେଠିକି ବୁଲି ବାଲି ଆସିବା।
ଦେଖେ, ପାପା କୁଆଡ଼େ ଗଲେ? ଆମେ ଚପଲ ଓହ୍ଲେଇ ଦେଲେ, ପାପା କୁଆଡ଼େ ଗଲେ?
ପାପା ତା ଲୋକ ସାଙ୍ଗରେ ପଳେଇ।
ଆରେ, ପଇସା ତ ମୁଁ ଆଣିଲିନି। ପାପାଙ୍କ ପକେଟରେ ପଇସା ଅଛି ନା ନାହିଁ କେଜାଣି। ଫୋନ କର।
ପାପା କାଇଁ? ହେଇ, ବୁଢ଼ା।
କିଏ ପଳେଇଲା? ସେ ଦି ଜଣ ପଳେଇ ଆସିଛନ୍ତି।
ଦିଦି ମୋର, ଦିଦି ମୋର, ଦିଦି ମୋର, ଦିଦି ମୋର।
ଆଉ ଫୋନ କଲୁ।
ତମେ ଛୁଡ଼, ଛାଡ଼, ପାଣିରେ ଗୁଡ଼ା ଧୋଇବା ଚାଲ, ପାଣିରେ ଗୁଡ଼ା ଧୋଇବା।
ମତେ ଧର।
ହଁ।
ସେ ମନ୍ଦିର ବାହାରିକି ସେଠିକି ଯାଆନ୍ତି, ସେଠି ବସନ୍ତି।
ସେଇଠି ରୁହନ୍ତି।
7 ଦିନ ସେଠି ରୁହନ୍ତି।
ହଁ, ନେଇଯାଇଥିବେ। ଏଇ ମଝିରେ ବାଟଟା ଅଛି ପରା, ନେଇଯାଇଥିବେ। ସେଇ ବାଟେ ଆସୁଥିବ, ସେଇ ବାଟେ ନେଇକି ପୁଣି ବାହାରେ ରଖିଦେବେ। ବର୍ଷ ସାରା ଏଇଠି ଡଙ୍ଗାଟା ଭିଜେଇକି ରଖିବେ ନା?
ସେ କଣ କହୁଛନ୍ତି, ମୁଁ ଖାଲି ପାଦରେ ଚାଲି ପାରିବିନି।
ସିଏ ଗରମରେ ଚାଲି ପାରନ୍ତିନି ଖାଲି ପାଦରେ। ସେ ଚାଲି ପାରନ୍ତି ଜମା, ଗରମରେ ଚାଲି ପାରନ୍ତିନି। ଗୋଡ଼ ଧୋଇବେନି ନା ସେ? ନା ସେଇଠି ଧୋଇବେ?
ସେ କହିଲେ ମୁଁ ସେଇଠି ବାହାରେ ବାହାରେ ଦେଖିଦେବି।
ନା, ସେ ମନ୍ଦିର ଭିତରକୁ ଯିବେ, ସେ ସେଇଠି ଟ୍ୟାପ୍ ଥିବ, ସେଇଠି ଧୋଇ ପଡ଼ିବେ। ତା ମାନେ ସେ ଯୋଉ ତା ସବୁବେଳେ ମୋଜା ପିନ୍ଧି ପିନ୍ଧିକା ତାଙ୍କର ପାଦ।
ହସୁଛି ତା ଦେହରେ ଠିକ ଠିକଣା ନାହିଁ। ସେ ଯାହା ହଉ, ଏ ସିଢି ଚଢିବ କେମିତି? ରାଗ।
ର ର ର ର ର ସେ।
ସେଇ ବାହାରେ ବା ଥିଲା ଗୋଟେ।
ତ ଆମେ ମନ୍ଦିର ଭିତରକୁ ପ୍ରବେଶ କରିଗଲେଣି। ଏବେ ଯିବା ଆମେ ଭୋଗ କାଉଣ୍ଟର। ଚାଲ। କାଇଁ ବାପା କାଇଁ? ଦେଇ ବାପା ବୋଧେ ଭୋଗ କିଣିବାକୁ ଯିବେ ବୋଲି କହ। ହଁ, କଣ ଏ ସିଆଡ଼େ ଚାଲ। ଚାଲ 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 ଚାଲ।
କୋଉଠି ବସୁଛି?
ମୁଁ କେମିତି ଜାଣିବି? ତୁ ଚାଲ ନାଇଁ, ତମେ ଦି ଜଣ ଯାଅ, ମୁଁ ତାଙ୍କୁ ଖୋଜିକି ନେଇକି ଯାଉଛି ହେଲା। ତମେ ଭୋଗ ଲଗା। ଛୁଆ ଗୁଡା ତ ସେଇ ସିଏ ବସିଛି ମାମା ହେରିକାଙ୍କ ସାଙ୍ଗରେ, କୋଉଠି ବସିଛନ୍ତି କେଜାଣି, ମୁଁ ଦେଖିଦେବି। ଆଉ ସେପଟେ କୋଉଠି ବୋଧେ ବସିଛନ୍ତି। ଆଜି ପ୍ରବଳ ଭିଡ଼ ହେଇଛି ମନ୍ଦିର, ଯେତିକି ଲୋକ ଆସିପାରିବେ ବୋଧେ ଆସିଛନ୍ତି। ଏଇ ଚାଲ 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 ଚାଲ, ମନ୍ଦିରକୁ ଚାଲ। ହଁ, ସେଠି ପରା ସବୁ ଠିଆ ହେଇଛି। ସେଇଠି ପୂଜା କରିକି ଆସିବେ। ଆସିବା ଆମର ଲେଟ୍ ହେଇଗଲା, ତ ମନ୍ଦିରରେ ପହଡ଼ ପଡ଼ିଗଲାଣି। ମାମା ବଡ଼ ମା କୁଆଡ଼େ ଗଲେ? ଆଉ ଗୋଟେ ବଡ଼ ମାଙ୍କ ସାଙ୍ଗରେ।
ଯା ଡାକି ଆଣେ ଯା।
ଯେହେତୁ ଶାରଳାଙ୍କ ପାଖରେ ପହଡ଼ ପଡ଼ିଗଲାଣି, ତ ଆମେ ଏବେ ବାହାରିଛୁ କାକଟପୁର। ତ ସେଠି ପହଞ୍ଚିଲା ପରେ ସେଠୁ ଦର୍ଶନ ସାରିକି ଆସିକି ପୁଣି ଶାରଳାଙ୍କ ପାଖକୁ ଆସିବୁ।
ହାତଟା ସିଧା କଲେ ହବନି, ଛାଟିଲେ ଦିଆ ଜରୁରୀ।
ଦେଖି ବନ୍ଦ ହେଇଯିବ।
କାଇଁ ହେଲାନି?
ତେବେ ଆମେ ଅଟକିଛୁ ଗୋଟେ ଜାଗାରେ ଲଞ୍ଚ କରିବା ପାଇଁ। ବହୁତ ଲେଟ୍ ହେଇଗଲାଣି, 3ଟା 3:30 ହେଇଗଲାଣି। ଛୋଟ ପିଲା ଗୁଡ଼ା ବି ଖାଇନାହାନ୍ତି। ତ ହାତ ଧୁଅରେ ସମସ୍ତେ। ଆମେ ପହଞ୍ଚିଗଲେ କାକଟପୁର ମଙ୍ଗଳା। ତ ସେଠି ବି ପହଡ଼ ଖୋଲିନି, ପହଡ଼ ସେଠି ବି ପଡ଼ିଛି। ତ ହେଇଗଲାଣି ପାଖାପାଖି ଟାଇମ୍ ପହଡ଼ ଖୋଲିବାର। ଏଠି ମାଆଙ୍କର ତାଙ୍କର ନେଉଛନ୍ତି, ଏଇଟା କ'ଣ ରଥଟା। ପହଡ଼ ଖୋଲିନି, ତ ଆମେ ଦେଖି ଆସିବା। ଚାଲନ୍ତୁ, ଚାରିପଟ ମନ୍ଦିର ଦର୍ଶନ କରିଦେବା। ପୁଣି ପହଡ଼ ଖୋଲିଲା ପରେ ଲୋକ ଭିଡ଼ ହେଇଯିବେ।
ମଙ୍ଗଳା ରାମଚଣ୍ଡୀ।
ପହଡ଼ ଖୋଲିବା ବେଳ ହେଇଗଲାଣି, ଆମେ ବି ଚାରିପଟ ବୁଲି ଆସିଲେଣି। ତ ଏବେ ଭୋଗ କିଣିବା, ଠାକୁରାଣୀଙ୍କର ପହଡ଼ ଖୋଲିବା ପାଇଁ ପ୍ରସ୍ତୁତି ଚାଲିଛି।
ଆଜ୍ଞା ମାଳ ନିଅନ୍ତି ଆସିକି ଏଠି, ଆମର ଯୋଉ ସିଆଡ଼େ ମଙ୍ଗଳା ବସିଛନ୍ତି, ବାଟ ଅଛି ନିଅନ୍ତି।
ଏଠି ପହଡ଼ ଖୋଲିଗଲାଣି, ତ ଭିତର ଦର୍ଶନ ପାଇଁ କ୍ୟାମେରା ଫ୍ୟାମେରା ସବୁ ବନ୍ଦ ଅଛି। ତ ଆଉ ରେକର୍ଡ଼ିଂ ମୁଁ ଆପଣଙ୍କୁ ଆଗକୁ ଦେଖେଇ ପାରିବିନି। ଦେଖିପାରୁଥିବେ, ସନ୍ଧ୍ୟାବେଳେ ମା ଶାରଳାଙ୍କର ଆଳତି ଚାଲିଛି। ଆମେ ଆସିକି ଶାରଳାଙ୍କ ପାଖରେ ପହଞ୍ଚି ଯାଇଥିଲୁ, ତ ଆଳତି ଦେଖିବାର ସୁଯୋଗ ମିଳିଲା। ପ୍ରବଳ ଭିଡ଼ ହେଇଛି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମାଆଙ୍କର ଦର୍ଶନ ହେଇଗଲା, ମା ଶାରଳାଙ୍କର, କାକଟପୁର ମଙ୍ଗଳାଙ୍କର ଦର୍ଶନ ହେଇଗଲା। ତ ଫ୍ରେଣ୍ଡସ୍, ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା।